ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ମାର୍ଚ୍ଚ 1ରୁ ପ୍ରବଳ ଖରା, ଦେଓମାଳି ହେବ ଡେଷ୍ଟିନେସନ ୱେଡିଂ। ଆସନ୍ତା 2 ଦିନ ଆୟୋଜନ ହେବାକୁ ଯାଉଛି ଓୟୁଏଟି ଫାର୍ମର୍ସ ଫେୟାର 2023। ଏପ୍ରିଲରୁ ଆରମ୍ଭ ନୂଆ ଶିକ୍ଷାବର୍ଷ। ରାଜ୍ୟ ବଜେଟ୍, କୃଷି ପାଇଁ 24,829 କୋଟିର ବ୍ୟୟବରାଦ, କାଳିଆ ଯୋଜନା ପାଇଁ 1879 କୋଟି। ରାଜ୍ୟ ବଜେଟରେ ମହିଳାଙ୍କୁ ଗୁରୁତ୍ୱ, ମିଶନ ଶକ୍ତିକୁ 2554 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି ଟଙ୍କା ବ୍ୟୟବରାଦ। ବଜେଟରେ ପଶୁ ଓ ଗୋପାଳନ କ୍ଷେତ୍ରରେ କୃଷକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଶ୍ୱ ବ୍ୟାଙ୍କର ନୂଆ ସଭାପତି ଭାରତୀୟ ବଂଶୋଦ୍ଭବ ଅଜୟ ବଙ୍ଗା। କୃଷି ଓ ସମବାୟ ଉପରେ ବଜେଟର ୱେବିନାରରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କେନ୍ଦ୍ରୀୟ ଯୋଜନାର ନାମ ପରିବର୍ତ୍ତନ କଲେ ବନ୍ଦ ହେବ ପାଣ୍ଠି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାର୍ଚ୍ଚ 1ରୁ ରାଜ୍ୟରେ ପ୍ରବଳ ଖରା ହେବ। ଗତ କିଛି ଦିନ ହେଲା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାତି ହାବଭାବରୁ ଏହା ସ୍ପଷ୍ଟ ସଂକେତ ମିଳିସାରିଲାଣି। ଶୁକ୍ରବାର ଦିନ ମାଲକାନଗିରି ଓ ଭୁବନେଶ୍ୱର ରାଜ୍ୟର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ସକାଳୁ ସୂର୍ଯ୍ୟଙ୍କ ତାପ ଖୁବ୍ ଅଧିକ ଥିଲା। ଭୁବନେଶ୍ୱରରେ ଅପରାହ୍ନ 2:30 ସୁଦ୍ଧା ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଛୁଇଁ ଯାଇଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ଓ ରାଜଧାନୀରେ ଏଭଳି ତାତି ଜାରି ରହିବ। ଓଡ଼ିଶା ଉପକୂଳ ନିକଟ ବଙ୍ଗୋପସାଗରର ଅଞ୍ଚଳରେ ସକ୍ରିୟ ଗୁରୁଚାପ ହେତୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟ ପର୍ଯ୍ୟଟନର ପ୍ରମୁଖ ଆକର୍ଷଣ ଦେଓମାଳି ପର୍ବତ ଶିଖରକୁ ଓଡ଼ିଶାର ୱେଡିଂ ଡେଷ୍ଟିନେସନ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଡେଷ୍ଟିନେସନ ୱେଡିଂ ଭାବେ ଏବେ ଓଡ଼ିଶାବାସୀଙ୍କ ପାଇଁ ଆଉ ସ୍ୱପ୍ନ ହୋଇ ରହିବ ନାହିଁ ସ୍ଥାନ। ଯୋଧପୁର, ଜୟପୁର, ଗୋଆ ବା କେରଳ ଭଳି ଓଡ଼ିଶାରେ ବି ଡେଷ୍ଟିନେସନ ୱେଡିଂ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ବର୍ତ୍ତମାନ ସମୟରେ ଡେଷ୍ଟିନେସନ ୱେଡିଂକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି। କିନ୍ତୁ ଓଡ଼ିଶାରେ ଏଭଳି ବିବାହ ସମାରୋହ ଆୟୋଜନ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ବିକଶିତ ହୋଇପାରିନାହିଁ ଏପର୍ଯ୍ୟନ୍ତ। ଫଳରେ ଲୋକମାନେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟବାସୀଙ୍କ ଏହି ଅଭାବ ପୂରଣ ପାଇଁ ଏଥର ରାଜ୍ୟ ପର୍ଯ୍ୟଟନ ବିଭାଗ ଅଣ୍ଟା ଭିଡ଼ିଛି। ପର୍ବତ ଶିଖର ଉପରେ ମେଘମାଳ ଭିତରେ ବିବାହ କରିବାର ସ୍ୱର୍ଗୀୟ ସୁଯୋଗ ଦେବାକୁ ଯାଉଛି ପର୍ଯ୍ୟଟନ ବିଭାଗ। ସୂଚନା ଅନୁଯାୟୀ ଓୟୁଏଟି ଫାର୍ମର୍ସ ଫେୟାର 2023 ଆୟୋଜନ କରାଯାଉଛି ଫେବୃଆରୀ 27 ଓ 28 ତାରିଖରେ, ଯେତେବେଳେ ଭାରତର ଦ୍ୱିତୀୟ ପୁରାତନ କୃଷି ପ୍ରତିଷ୍ଠାନ Odisha University of Agriculture and Technology କୃଷକ ମେଳା ଯୋଜନା କରେ, ଯାହା ଏକ ପରିଦର୍ଶନ ଯୋଗ୍ୟ ଅଟେ। ଫେବୃଆରୀ 27ରୁ 28 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏଗ୍ରି ଏଣ୍ଟରପ୍ରେନିୟର୍ସ, ଏଫପିଓଜ୍, ଆଇସିଏଆର୍ ଅନୁଷ୍ଠାନ, ବିହନ ଏଜେନ୍ସି ଓ କୃଷକମାନେ ବହୁ ସଂଖ୍ୟାରେ ସାମିଲ ହେବେ, ଯାହାର ମିଡିଆ ପାର୍ଟନର ରହିଛି ଦିଲ୍ଲୀସ୍ଥିତ କୃଷି ଜାଗରଣ। ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ମାସ ଏପ୍ରିଲ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହୋଇଛି, ତାହା ନୂତନରେ ମଧ୍ୟ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ ରହିବ ହେବ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ମାସ ଏପ୍ରିଲ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପରିଚାଳିତ ହୋଇଥିଲା, ତାହା ନୂତନ ଶିକ୍ଷାରେ ମଧ୍ୟ ଚାଲିବ। ନୂତନ ଶିକ୍ଷାବର୍ଷରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁକ୍ରବାର ଦିନ ବିଧାନସଭାରେ ବର୍ଷ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଥିଲେ। ଏବର୍ଷ ମଧ୍ୟ ଅର୍ଥମନ୍ତ୍ରୀ ପ୍ରଥମେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। ସରକାରଙ୍କ ଲୋକପ୍ରିୟ କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷିର ବିକାଶ ପାଇଁ 381 କୋଟି ଟଙ୍କା, ଧାନ ସଂଗ୍ରହ ପାଇଁ 2000 କୋଟିର ଆବର୍ତ୍ତି ପାଣ୍ଠି ବ୍ୟବସ୍ଥା, ଓୟୁଏଟିରେ କୃଷି ଗବେଷଣା ପାଇଁ 166 କୋଟି ଟଙ୍କା, କୃଷି କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ, ଛତୁ ମିଶନ ଓ ଫୁଲ ଚାଷ ପାଇଁ 100 କୋଟି ଟଙ୍କା, ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ଓ ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କା, ପର୍ବତଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 500 କୋଟି, 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4198 କୋଟି, ବିଜୁ କୃଷକ ବିକାଶ ଯୋଜନାରେ 1500 ଉଠା ଜଳସେଚନ ପ୍ରକଳ୍ପ ପାଇଁ 400 କୋଟି, ଅଚଳ ଉଠା ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର ପାଇଁ 191 କୋଟି, ନଦୀ ଉପରେ ଏବର୍ଷ ଆଉ 16ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ, ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ପାଇଁ 854 କୋଟିର ବ୍ୟୟବରାଦ କରାଯାଇଛି। 2023-24 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବଜେଟରେ 20ରୁ ଅଧିକ ନୂଆ ଯୋଜନା ଓ କାର୍ଯ୍ୟକ୍ରମ ଘୋଷଣା କରିବା ସହ ସ୍ୱାସ୍ଥ୍ୟ, ଗ୍ରାମ୍ୟ ଭିତ୍ତିଭୂମି, ଯୁବକ, ମହିଳାଙ୍କ ସମେତ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର କଲ୍ୟାଣକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା, ସାମାଜିକ ନିରାପତ୍ତା, ମାନବ ସମ୍ବଳ ବିକାଶ, ସାମାଜିକ ଭିତ୍ତିଭୂମିରେ ନିବେଶ ଆଦି ଉପରେ ବଜେଟରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତି ମାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ 2554 କୋଟି ବ୍ୟୟବରାଦ କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 10,000 କୋଟି ଟଙ୍କାର ବ୍ୟୟବରାଦ ସହାୟତା ଯୋଗାଇବା ପାଇଁ ବ୍ୟୟବରାଦ କରାଯାଇଛି। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ପଶୁ ଗୋପାଳନ କ୍ଷେତ୍ରରେ କୃଷକମାନଙ୍କୁ ରୋଜଗାର ପ୍ରଦାନ କରି ସେମାନଙ୍କର ଜୀବନଧାରଣ ମାନ ଉପରେ ଉନ୍ନତି ଆଣିବା ସହ ମହିଳା ସଶକ୍ତିକରଣର ସହଯୋଗ କରିଥାଏ। ଏହି କ୍ଷେତ୍ରରେ 2022-23 ଆର୍ଥିକ ବର୍ଷର ନୂତନ ବ୍ରଏଲର ଫାର୍ମର, କୁକୁଡ଼ା ଫାର୍ମର, ବତକ ଫାର୍ମର, ଅଗଣନ କୁକୁଡ଼ା ପାଳନ ୟୁନିଟ୍ ଏବଂ ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ ନିମନ୍ତେ କୁକୁଡ଼ା ଚାଷ ବିକାଶ ଅଧୀନରେ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 500ରୁ ଅଧିକ କୃଷକଙ୍କୁ small sheep and goat unit ଏବଂ 2500ରୁ ଅଧିକ କୃଷକଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ସ ପ୍ରତିଷ୍ଠା ନିମିତ୍ତ ସହଯୋଗ ପ୍ରଦାନ ପାଇଁ 2022-23 ଆର୍ଥିକ ବର୍ଷରେ 37 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ସେହିଭଳି ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 112 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ମାଷ୍ଟରକାର୍ଡ ସିଇଓ ଅଜୟ ବାଙ୍ଗା ହେବେ ବିଶ୍ୱ ବ୍ୟାଙ୍କର ନୂତନ ସଭାପତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଶ୍ରୀ ବାଙ୍ଗାଙ୍କୁ ଏହି ପଦ ପାଇଁ ମନୋନୀତ କରିଥିବା ଗୁରୁବାର ଘୋଷଣା କରାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତ ଡେଭିଡ୍ ମାଲପାସ୍ ଜୁନ୍ ମାସରେ ବିଶ୍ୱ ବ୍ୟାଙ୍କର ସଭାପତି ପଦରୁ ଇସ୍ତଫା ଦେବାକୁ ଯୋଜନା କରୁଥିବା ନେଇ ଘୋଷଣା କରିଛନ୍ତି। ତେବେ କିଛି ଦିନ ପରେ ଏହି ଖବର ଆସିଥିଲା। ମାଲପାସଙ୍କର 5 ବର୍ଷର କାର୍ଯ୍ୟକାଳ ଏପ୍ରିଲ 2024ରେ ଶେଷ ହେବାର ଥିଲା। ବିଶ୍ୱ ବ୍ୟାଙ୍କର ସଭାପତି ସାଧାରଣତଃ ଆମେରିକୀୟ ହୋଇଥିବା ବେଳେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ ପାରମ୍ପରିକ ଭାବରେ ୟୁରୋପୀୟ ହୋଇଥାନ୍ତି। 63 ବର୍ଷୀୟ ଶ୍ରୀ ବାଙ୍ଗା ଭାରତୀୟ ଆମେରିକୀୟ ଏବଂ ବର୍ତ୍ତମାନ ଇକ୍ୱିଟି ଫାର୍ମ ଜେନେରାଲ ଆଟଲାଣ୍ଟିକରେ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି କୃଷି ଓ ସମବାୟ ଉପରେ ବଜେଟ୍ ପର ୱେବିନାରରେ ଉଦ୍ବୋଧନ ଦେଇଛନ୍ତି। ସରକାର ବଜେଟ୍ ପରେ 12ଟି ବିଷୟ ଉପରେ ଆୟୋଜନ କରୁଥିବା ୱେବିନାର ମଧ୍ୟରୁ ଏହା ହେଉଛି ଦ୍ୱିତୀୟ ୱେବିନାର। ସମବେତ ଅଣସଂଗ୍ରହକାରୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଚଳିତ ବଜେଟ୍ ଓ ଗତ 8-9 ବର୍ଷ ମଧ୍ୟରେ କୃଷିକୁ ଦିଆଯାଇଥିବା ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। 2014 ମସିହାରେ ଯେଉଁ କୃଷି ବଜେଟ୍ ପରିମାଣ 25,000 କୋଟିରୁ କମ୍ ଥିଲା, ତାହା ଆଜି 21,25,000 କୋଟିରୁ ଅଧିକ ହୋଇଛି ବୋଲି ସେ ଜଣାଇଥିଲେ। ନିକଟ ବର୍ଷଗୁଡ଼ିକରେ ହୋଇଥିବା ପ୍ରତ୍ୟେକ ବଜେଟ୍ ଗାଁ, ଗରିବ ଓ କିଷାନ ବଜେଟ୍ ବୋଲି କୁହାଯାଉଥିବା ଶ୍ରୀ ମୋଦି କହିଛନ୍ତି। ଏଣିକି କୌଣସି ରାଜ୍ୟ କେନ୍ଦ୍ର ପ୍ରାୟୋଜିତ ଯୋଜନାର ନାମ ମାର୍ଗଦର୍ଶିକା ପରିବର୍ତ୍ତନ କଲେ ଉକ୍ତ ରାଜ୍ୟକୁ ବନ୍ଦ ହେବ ପାଣ୍ଠି। ଏଭଳି ଏକ କଠୋର ପଦକ୍ଷେପ କେନ୍ଦ୍ର ସରକାର ନେବାକୁ ଯାଉଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ଯୋଜନାକୁ କିଭଳି କିଛି ରାଜ୍ୟ ନିଜ ନାମରେ ବ୍ରାଣ୍ଡିଂ କରୁଛନ୍ତି, ସେ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।